ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା, ଓଡ଼ିଶାର ନେତା, ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଏବଂ ବିଜୁ ଜନତା ଦଳର ମଧ୍ୟ ସେ ସଭାପତି ଅଛନ୍ତି। ବିଜୁ ଜନତା ଦଳର ଚିହ୍ନ ମଧ୍ୟ ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ଚିହ୍ନ ହେଉଛି ମୋର ଗର୍ବର ବିଷୟ। ଶଙ୍ଖ ଚିହ୍ନକୁ ଘରେ ଘରେ, ଗାଁ ଗାଁରେ, ଘରେ ଘରେ ପହଞ୍ଚେଇବା ଆମର ଲକ୍ଷ୍ୟ। ସବୁ ଭୋଟର ମଧ୍ୟ ଜାଣିବା ଦରକାର ଯେ ଶଙ୍ଖ ହେଉଛି ତାଙ୍କର ଚିହ୍ନ, ତାଙ୍କର ଚିହ୍ନ ଏବଂ ଆଗାମୀ ଦିନରେ ଶଙ୍ଖ ଚିହ୍ନ ହିଁ ନିର୍ବାଚନର ବୈତରଣୀ ପାର ହେବ ଏବଂ ଶଙ୍ଖ ଚିହ୍ନ ସମସ୍ତଙ୍କର ଗର୍ବ ଏବଂ ଗୌରବ ହେଉ। ଏଇ ବାର୍ତ୍ତା ଆମେ ସମସ୍ତଙ୍କ ଠାକରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟିତ ଅଛୁ। ମୁଁ ବି ଚେଷ୍ଟା କରୁଛି। ଆଜି ବିଧାନସଭାରେ ସ୍ପିକର ରୁଲିଂ ଦେଲେ ଯେ ଡ୍ରାଇଭର ମାନଙ୍କର ସମସ୍ୟାକୁ ନେଇକରି ତାଙ୍କ ସହିତ ଆଲୋଚନା କରିବା ପାଇଁ ପରିବହନ ମନ୍ତ୍ରୀ, ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ଡ୍ରାଇଭର ମାନଙ୍କର ସମସ୍ୟା ସମ୍ପର୍କରେ ସେ ଆଲୋଚନା କରନ୍ତୁ ବୋଲି। ବିଜେଡିର ନୀତି ନିର୍ଦ୍ଧାରଣ ଯାହା ବି ହେଉଛି, ସେଠି ତାର ଶୀର୍ଷକ ନେତାମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ସେମାନେ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ନିଷ୍ପତ୍ତି ବିଜେଡିର ନିଷ୍ପତ୍ତି ଯାହା ବି ହେଇଥିବ ମୁଁ ଭାବୁଛି। ତେଣୁ ତା ଭିତରେ ମୁଁ ଭୁବନେଶ୍ୱରରେ ଅଛି, ସେମାନେ ଦିଲ୍ଲୀରେ ବସିକରି ନିଷ୍ପତ୍ତି କ'ଣ ନେଇଛନ୍ତି ସେ ସମ୍ପର୍କରେ ମୁଁ ଜାଣେ ନାହିଁ। ତେଣୁ ତା ଉପରେ କମେଣ୍ଟ କରିବାଟା ମୋ ପାଇଁ ଉଚିତ ହେବ ନାହିଁ। ବିଧାନସଭା ଆଜି ପ୍ରଶ୍ନକାଳ ପରେ ଆଜି ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଏବଂ ସେଥିପାଇଁ ବିଧାନସଭା ମଧ୍ୟ ବାରମ୍ବାର ବନ୍ଦ ହେଉଥିଲା, ମୁଲତବୀ ହେଉଥିଲା। ସର୍ବଦଳୀୟ ବୈଠକ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ଫାଇନାଲି ଏହା ହେଲା ଯେ ସ୍ପିକର, ଅନରେବୁଲ ସ୍ପିକର ରୁଲିଂ ଦେଲେ ଯେ ମାନ୍ୟବର ପରିବହନ ମନ୍ତ୍ରୀ ସିଏ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ, ଡ୍ରାଇଭର ମାନ ମହାସଂଘ ସାଙ୍ଗରେ ଆଲୋଚନା କରିବେ, ଆଲୋଚନା କରିକି ଯାହା ଉଚିତ ହେବ ନିଷ୍ପତ୍ତି ସିଏ ନେବେ।